5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ମହିଳା ଆରଆଇ ଅନିତା ତରାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ବାରାଡିଆ ରାଜସ୍ୱ ଆରକ୍ଷୀ କାର୍ଯ୍ୟାଳୟ ବାରାଡିଆର ଆରଆଇ ଅନିତା ତରାଇ ମ୍ୟାଡାମଙ୍କର ଯେତିକି ଦରମା ସେତିକି ଲାଞ୍ଚ ନେଉଛନ୍ତି। ଲାଞ୍ଚ ନ ନେଲେ ଜନସାଧାରଣଙ୍କ କାର୍ଯ୍ୟ ଉପରେ ହାତ ମାରନ୍ତି ନାହିଁ। ଘଟଣାଟି ଘଟିଛି ରାଜକନିକା ବ୍ଲକ ବାରାଡିଆ ଆରଆଇ ଅନିତା ମ୍ୟାଡାମଙ୍କ କିଛି ସରକାରୀ କାଗଜପତ୍ର ପାଇଁ 5000 ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ତେବେ ଅବିଳମ୍ବେ ଭିଜିଲାନ୍ସ ମ୍ୟାଡାମଙ୍କୁ ଗିରଫ କରି କଟକ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି ନେଇଯାଇଥିଲେ। ତେବେ ଯାହା ହେଉ, ଜନସାଧାରଣରେ ଖବର ପ୍ରଚାର ପ୍ରସାରିତ ହୋଇଛି। ଏହା ଏକ ପ୍ରୟୋଜିତ ସ୍ୱତନ୍ତ୍ର ଯୋଜନାବଦ୍ଧ ଭାବେ କାର୍ଯ୍ୟକ୍ରମ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ପୁଣି ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନଙ୍କ ଆଡ଼ୁ କଥା ଆସୁଛି କି କାହିଁକି ବିଡିଓ ପୋଲିସ ମାନଙ୍କ ଉପରେ ଯଦି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଚଢ଼ାଉ କରନ୍ତା, ତେବେ ଜନମତର ଦାବି ହୁଅନ୍ତା ଏବଂ ବିଜୟ ବି ହୁଅନ୍ତା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।